ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଗୋଡ଼ କାଲୁଆ ପଡ଼ିଯାଉଥାଏ ବା ଗୋଡ଼ ଶୂନ୍ୟ ହେଇଯାଉଥାଏ, ତ ତାହେଲେ କେମିତି ଘରୋଇ ଉପଚାର କରି ଆପଣମାନେ ଏ ସମସ୍ତକୁ ଠିକ୍ କରିବେ, ତ ସେ ବିଷୟରେ ଜାଣିବା ପାଇଁ ଯଦି ଚାହୁଁଥାନ୍ତି, ତ ତାହେଲେ ଏ ଭିଡ଼ିଓକୁ ମାଇଣ୍ଡଫୁଲି ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଗୋଡ଼ ହାତ କାଲୁଆ ହେଇଯିବା ବା ଗୋଡ଼ ହାତ ଶୂନ୍ୟ ହେଇଯିବାର କାରଣ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। ତାପରେ ତାର ଘରୋଇ ଉପଚାର ବିଷୟରେ ଆମେ ମାନେ ଜାଣିବା ପାଇଁ ଚେଷ୍ଟା କରିବୁ। ସୋ ଦର୍ଶକ ବନ୍ଧୁ, ଆପଣଙ୍କ ଶରୀରରେ ଯେଉଁ ଭିଟାମିନ୍ B12, B6, B3 ଯେତେବେଳେ ଆପଣଙ୍କ ଶରୀରରେ କମ୍ ହେଇଥାଏ, ସେତେବେଳେ ଆପଣମାନେ ଏ ସମସ୍ତ ରୋଗରେ ଆକ୍ରାନ୍ତ ହେଇଥାନ୍ତି। ଆପଣଙ୍କ ଶରୀରରେ ଭିଟାମିନ୍ ବି କମ୍ ହେବାର କାରଣ ଏହା ଯେ ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଆପଣମାନଙ୍କର ଖାଦ୍ୟ ତାଲିକାକୁ ଆପଣମାନେ କେବେ ବି ଧ୍ୟାନ ଦିଅନ୍ତିନି। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସିଜିନ୍ ୱାଇଜ୍ ଯେଉଁ ସବୁ ପନିପରିବା ବା ଫଳମୂଳ ବା ଶାଗ, ଏ ସମସ୍ତ ସିଜିନ୍ ୱାଇଜ୍ ଯଦି ଆପଣମାନେ ନ ଖାଇବେ, ତ ଆପଣମାନଙ୍କ ପାଖରେ ଭିଟାମିନ୍ ବି ସର୍ଟ ହେଇଥାଏ ବା କମ୍ ହେଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କରିବେ? ପ୍ରତ୍ୟେକ ସିଜିନ୍ ଅନୁଯାୟୀ ବା ପ୍ରତ୍ୟେକ ଋତୁ ଅନୁସାରେ, ତ ସେ ସମୟରେ ଯେତେ ପ୍ରକାର ପନିପରିବା, ଫଳମୂଳ ବା ଯେଉଁ ଶାଗ ସବୁ ମିଳିଥାଏ, ସେ ସମସ୍ତକୁ ଆପଣମାନେ ସଫିସିଏଣ୍ଟ ଖାଇବା ପାଇଁ ଚେଷ୍ଟା କରିବେ। କାହିଁକି ନା ଦର୍ଶକ ବନ୍ଧୁ, ପ୍ରକୃତିରେ ଯେଉଁ ସବୁ ଜିନିଷ ମିଳୁଛି ବା ନ୍ୟାଚୁରାଲି ଯେଉଁ ସବୁ ମିଳୁଛି, ସେ ସମସ୍ତ ଆପଣଙ୍କ ଶରୀର ହିସାବରେ ହିଁ ମିଳିଥାଏ। ଆପଣ ଯେଉଁ ଏରିଆରେ ବସବାସ କରନ୍ତି, ସେ ଏରିଆର ପାଣିପାଗ ହିସାବରେ ବା ଜଳବାୟୁ ହିସାବରେ ସେ ସମସ୍ତ ପନିପରିବା ବା ଫଳମୂଳ ବା ଶାଗ ସବୁ ହେଇଥାଏ। ଆଉ ସେ ସମୟରେ ଯଦି ଆପଣମାନେ ଏ ସମସ୍ତକୁ ସଫିସିଏଣ୍ଟ ନ ଖାଇବେ, ତ ତାହେଲେ ଆପଣମାନଙ୍କ ପାଖରେ କେବଳ ଭିଟାମିନ୍ ବି ର ସର୍ଟ ପଡ଼ିବନି, ବିଭିନ୍ନ ପ୍ରକାର ଭିଟାମିନ୍, ମିନେରାଲ୍ସ, ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କ ପାଖରେ ସର୍ଟ ଦେଖାଯାଇଥାଏ। ତ ସେଇଥିପାଇଁ ଏ କାରଣକୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ। କାରଣକୁ ଯେତେବେଳେ ଆପଣ ବୁଝିଯିବେ, ତ ତାପରେ ଆପଣମାନେ ସିଜିନ୍ ୱାଇଜ୍ ସେସବୁ ଫଳମୂଳ, ପନିପରିବା, ଶାଗପତ୍ର ଖାଇବା ପାଇଁ ଚେଷ୍ଟା କରିବେ। ତା ଛଡ଼ା ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟ କିରଣରେ, ମିନ୍ ସକାଳର ଯେଉଁ ସୂର୍ଯ୍ୟ ଉଦୟ ହୁଏ 3 ଘଣ୍ଟା ଭିତରେ ଯେକୌଣସି ଗୋଟିଏ ଘଣ୍ଟା ଆପଣମାନେ ଫିଜିକାଲ ଆକ୍ଟିଭିଟିଜ୍ କରିବେ। ଯେମିତିକି ପ୍ରାଣାୟାମ କରିପାରିବେ, ଯୋଗାସନ କରିପାରିବେ ବା ଏମିତି କୌଣସି ଏକ୍ସରସାଇଜ ଆପଣ ଶିଖିଛନ୍ତି, ସେ ସମସ୍ତ କରିପାରିବେ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା ସୂର୍ଯ୍ୟ କିରଣରେ ଏସବୁ କରିବେ। ଯେତେବେଳେ ଆପଣ ଏକ୍ସରସାଇଜ କମ୍ପ୍ଲିଟ୍ ହେବ, ଏକ୍ସରସାଇଜ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଯେକୌଣସି ଦେଶୀ ତେଲ ନେଇ ସମ୍ପୂର୍ଣ୍ଣ ଶରୀରରେ ମାଲିସ କରିବେ। ଦେଶୀ ତେଲ ମିନ୍ସ ଆପଣ ଦେଶୀ ସୋରିଷ ତେଲ ନେଇପାରିବେ, ଦେଶୀ ବାଦାମ ତେଲ ନେଇପାରିବେ, ଦେଶୀ ରାଶି ତେଲ ନେଇପାରିବେ। ଯେକୌଣସି ଗୋଟିଏ ତେଲ ନେଇ ସମ୍ପୂର୍ଣ୍ଣ ରୂପେ ଶରୀରକୁ ମାଲିସ କରିବେ। ତାପରେ ଅଧା ଘଣ୍ଟା ଛାଡ଼ି ଆପଣମାନେ ଗାଧେଇ ଯିବେ। ସୋ ଦର୍ଶକ, ଏମିତି ଯଦି ଆପଣମାନେ କରନ୍ତି, ତା ସହିତ ଯେଉଁ ଟିପ୍ସ ମୁଁ କହିବି, ସେ ଟିପ୍ସକୁ କଲେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଗୋଟିଏ ମାସରୁ ନେଇ 3 ମାସ ଭିତରେ ତ ଆପଣମାନଙ୍କର ଗୋଡ଼ ହାତ କାଲୁଆ ପଡ଼ିବା ବା ଆପଣମାନଙ୍କର ଗୋଡ଼ ହାତ ଶୂନ୍ୟ ପଡ଼ିଯିବା ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯିବ। ଚାଲନ୍ତୁ, ଏହାର ଉପଚାର ବିଷୟରେ ଆମେ ଜାଣି ରଖିବୁ। ସୋ ଦର୍ଶକ ବନ୍ଧୁ, କେବଳ ହିଁ କେବଳ ଦୁଇଟି ଉପଚାର ମୁଁ କହିବି। ପ୍ରଥମ ଉପଚାର, ପ୍ରତ୍ୟେକ ଦିନ ଆପଣମାନେ ରାତିରେ ଯେତେବେଳେ ଶୋଇବେ, ଗୋଟିଏ ଗ୍ଲାସ ପାଣିରେ ଗୋଟିଏ ଚାମଚ ମେଥି ମିଶାଇବେ। ସକାଳେ ଯେତେବେଳେ ଆପଣ ନିଦରୁ ଉଠିବେ, ସେ ମେଥିକୁ ଚୁବେଇ ଖାଇବେ। ମେଥିକୁ ଚୁବେଇ ଖାଇସାରିଲା ପରେ ଏ ଯେଉଁ ପାଣି ଥିବ, ତାକୁ ଚା ଭଳି ଆପଣମାନେ ପିଇବେ। ଦ୍ୱିତୀୟ ଉପଚାର, ସକାଳେ ଖାଲି ପେଟରେ 1 ଗ୍ରାମ ଚୂନ ଆପଣମାନେ ଖାଇବେ। ପାନରେ ଯେଉଁ ଚୂନ ଖାଆନ୍ତି, ସେ ଚୂନକୁ ଆପଣମାନେ ଖାଇପାରିବେ। ଚୂନକୁ ଆପଣମାନେ କେମିତି ଖାଇବେ? ଗୋଟିଏ ଗ୍ଲାସ ପାଣିରେ 1 ଗ୍ରାମ ଚୂନକୁ ଭଲ କରି ମିଶାଇବେ। 1 ଗ୍ରାମ ଚୂନ ମିନ୍ସ ଗହମ ଦାନା ଆକାର। ମିଶାଇଲା ପରେ ତାକୁ ଖାଲି ପେଟରେ ପିଇବେ। ସୋ ଦର୍ଶକ, ଏ ଯେଉଁ ଦୁଇଟି ଉପଚାର କହିଲି, ପ୍ରଥମ ଉପଚାର କରିବେ, 10-15 ମିନିଟ୍ ଛାଡ଼ି ସେକେଣ୍ଡ ଉପଚାର କରିବେ। ସୋ ଦର୍ଶକ ବନ୍ଧୁ, ଏମିତି ଯଦି ଆପଣମାନେ କରନ୍ତି, ତ ତାହେଲେ ଗୋଟିଏ ମାସରୁ 3 ମାସ ଭିତରେ ଆପଣମାନେ ଆପଣମାନଙ୍କର ଗୋଡ଼ ହାତ କାଲୁଆ ପଡ଼ିଯିବା ଏବଂ ଆପଣମାନଙ୍କ ଗୋଡ଼ ହାତ ଶୂନ୍ୟକୁ ଆପଣମାନେ ବହୁତ ଶୀଘ୍ର ଠିକ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, କେମିତି ଘରୋଇ ଉପଚାର କରି ଆପଣମାନଙ୍କର ଗୋଡ଼ ହାତ କାଲୁଆ ଏବଂ ଗୋଡ଼ ହାତ ଶୂନ୍ୟକୁ ଠିକ୍ କରିପାରିବେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଏତିକି। ନମସ୍କାର, ଜୟ ହିନ୍ଦ।